ଯାଉଛି ମୋ ପୁଅକୁ ଖୋଜିବାକୁ, ଉଡ଼େଇ ନେବ କରିବା ତାକୁ।
ଯେହେତୁ ଧାମରାଠୁ ଆମ ବାସୁଦେବପୁର ଟିକେ କମ୍ ଦୂର, ମାନେ ଏତେ ଜୋରେ ପବନ ହେଉଛି। ନମସ୍କାର ବନ୍ଧୁଗଣ, ଆପଣମାନେ ସବୁ କେମିତି ଅଛନ୍ତି? ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗ୍ଟି ହେଉଛି 24 ତାରିଖ ଗୁରୁବାରର ଭିଡ଼ିଓ, ମାନେ ଆମର ଯିଏ ବାତ୍ୟା ହେଇଥିଲା ତାର ଗୋଟେ ଦିନ ଆଗ, ଗୋଟେ ଦିନ ପୂର୍ବର ଭିଡ଼ିଓ ଏଇଟା। ତ ଏବେ ତ ଆମର ଆମ ଏରିଆରେ ବୁଧବାର ପାଖରୁ, ମାନେ 23 ତାରିଖ ପାଖରୁ, 23 ତାରିଖ ବୁଧବାର ସନ୍ଧ୍ୟାଠାରୁ ଆମର ବର୍ଷା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ୟାର ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଆଉ ଦେଖେଇ ବି ଥିଲି କି ବର୍ଷା ଝିପିଝିପି ଆରମ୍ଭ ହେଇଗଲାଣି। ଏଇଟା ହେଉଛି ଗୁରୁବାରର ଭିଡ଼ିଓ। ଗୁରୁବାରରେ ବି ସକାଳଠୁ ବର୍ଷା ଜୋରରେ ଲାଗିକି ରହିଛି। ପବନ ଟିକେ କମ୍ ଥିଲା, କିନ୍ତୁ ବର୍ଷା ଜୋରରେ ହେଉଥିଲା। ତ ସକାଳର ନିତ୍ୟକର୍ମ ମୋର ସାରିକି ମୁଁ କାମରେ ଲାଗିଗଲାଣି। ଆଉ ବର୍ଷା ପାଗରେ ଚା ପିଇବାକୁ ତ ବହୁତ ହି ଭଲ ଲାଗେ। ତ ସକାଳୁ ଉଠିକି କାମଧନ୍ଦା ସାରି, ଯେହେତୁ ବର୍ଷାରେ ଓଦା ହେଇଥିଲି, ତ ଚାଟା ନିହାତି ଦରକାର। ତ ସେଥିପାଇଁ ଚା ଟିକେ ମୁଁ ବନେଇଥିଲି ଆଉ ମୋ ପତିଦେବଙ୍କର ମୋର ମିଶିକି ସାଙ୍ଗ ହେଇକି ପିଇଲୁ। 3 କପ୍ ଥିଲା, ମୋ ଗୁଲୁନ ପାଇଁ ଗୋଟେ କପ୍। ଗୁରୁବାର ସକାଳରେ ମୁଁ ଯେ ଆପଣମାନଙ୍କୁ କହିଲି ଏଇଟା ହେଉଛି ମୋର ବ୍ଲଗ୍ଟା, ତ ସେ ଏବେଠୁ ଦେଖନ୍ତୁ ପବନ କେମିତି ଷ୍ଟାର୍ଟ ହେଇଗଲାଣି ଆମ ଏରିଆରେ। ତ ବହୁତ ଜୋରେ ପବନ ଦେଉଛି, ସେଥିପାଇଁ ମୁଁ ବାହାରକୁ ଟିକେ ଆସିଥିଲି ତ ଦେଖିବା ପାଇଁ।
ଏ ବନ୍ୟା ପବନର କିଏ କୁଆଡ଼େ ଗଲାଣି, ମୁଁ ଯାଉଛି ମୋ ପୁଅକୁ ଖୋଜିବାକୁ। କେଉଁଠି ବୁଲୁଛି କେଜାଣି, ସାଇକେଲ ନେଇକି ପଳେଇ ଯାଇଛି। ପବନର ଉଡ଼େଇ ନେବ କରେଇ ନେବ କରିବା ତାକୁ।
ଆଜିର ଦ୍ୱିପହର ଖାଇବାରେ ମୋର, ମାନେ ଖାଇବା ବନେଇବାଟା ମୋର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଆଜିର ଦ୍ୱିପହରେ ଖାଇବାରେ ବିଶେଷ କିଛି ନଥିଲା। ପବନ ଏତେ ଜୋରରେ ହେଉଛି ଯେ ନା ଗ୍ୟାସ୍ ଲିଭେଇ ଦେଉଛି, ଯେଉଁଥିପାଇଁ କି ରୋଷେଇ କରିବା ମାନେ ବହୁତ କଷ୍ଟ ଥିଲା। ସେଇଥିପାଇଁ ମୁଁ ଖିଚୁଡ଼ି ବନେଇ ଦେଇଥିଲି, ତା ସହିତ ସାଲାଡ଼ ଟିକେ ବନେଇ ଦେଇଥିଲି। ଆପଣଙ୍କ ଘର ଆଡ଼େ କେମିତି କ'ଣ ବର୍ଷାର ପରିସ୍ଥିତି କି ବନ୍ୟା ଯେ କେମିତି କ'ଣ ହେଇଛି, ନିହାତି ଜଣାଇବେ। ତ କମେଣ୍ଟ କରି ନିହାତି ଜଣାଇବେ।
ଜଳିଲାଣି। ବର୍ଷା ନା ପବନ? ବଢା ଥାଉ ସଞ୍ଜବେଳକୁ। ବାବା ଦୋକାନ ଯିବେନି ସଞ୍ଜବେଳକୁ, ସଞ୍ଜବେଳକୁ। ମୁଁ କାଟି ଦେଇଛି। କଣ କରିବ? କଣ କରିବ? ଇଏ ହେଇଗଲା ଆମର ଖିଚୁଡ଼ି, ଆଉ ଇଏ ସହିତ ଟମାଟୋ ସାଲାଡ଼, ମାନେ କାକୁଡ଼ି ସାଲାଡ଼ କାଟିକି ରଖିଛି ଏଗୁଡ଼ା ସବୁ। ତ ଆସିଲେ ସେ ବନେଇବି। ତ ଆଜିର ଖାଇବା ହେଲା ଏତିକି, ମାନେ ଖିଚୁଡ଼ି ଆଉ ସାଲାଡ଼। ମାନେ ଏବେ ଟାଇମ୍ ହେଇଛି 2ଟା। 2ଟା ବେଳେ ଆମର ପାଗ ଦେଖନ୍ତୁ, ମାନେ ବର୍ଷା, ବର୍ଷା ସହିତ ପବନ। ପବନ ବହୁତ ଜୋରରେ ହେଉଛି, କିନ୍ତୁ ବର୍ଷା ଟିକେ କମ୍ କମ୍ ହେଉଛି। ବାହାରକୁ ତ ବାହାରି ହେବନି, ଦୁଆମର ପାଖରେ ଛିଡ଼ା ହେଇକି ଯାହା ଦେଖେଇବା କଥା ଆଉ।
ଦିନରେ ଦ୍ୱିପହରେ ଖାଇ ପିଇ ସାରି ଟିକେ ରେଷ୍ଟ ନେଇ, ତାପରେ ସନ୍ଧ୍ୟାବେଳର କାମ ସରି ସାରିଲା ପରେ, ତ ଯେହେତୁ ପତିଦେବ ଆଜି ଘରେ ଥିଲେ, କାରଣ ବର୍ଷା ହେଉଥିଲା, ଦୋକାନ ଯାଇନଥିଲେ, ତ ସନ୍ଧ୍ୟାବେଳେ କିଛି ବନେଇକି ଖାଇବାକୁ ହେବ। ତ ସେଥିପାଇଁ ସୁଜୁନା ପତ୍ର ଥିଲା, ତ ସେଇଥିରେ ମୁଁ ଗୋଟେ ବରା ବନେଇଥିଲି।
ଆଉ ସେଇ ବରାଟା ବି ବହୁତ ଭଲ ହେଇଥିଲା, ଟେଷ୍ଟି ବି ହେଇଥିଲା। ମୁଁ ବି ଏମିତି ସବୁବେଳେ ଶାଗରେ ହିଁ ବରା ବନାଏ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ବ୍ଲଗ୍ରେ। ତ ଆପଣମାନେ ସବୁ କେମିତି ଅଛନ୍ତି ଆଉ ଏ ପାଗରେ ଆପଣମାନେ ସବୁ କ'ଣ କରୁଛନ୍ତି? ତ ମାନେ ଏମିତିକା ପାଗରେ, ମାନେ ଏମିତିକା ଯେଉଁ ଆସୁଛି ଗୋଟେ ବିପଦ, ତାକୁ ଆମକୁ କେବଳ ହିଁ ଆମକୁ ସେଇ ପ୍ରଭୁ ଜଗନ୍ନାଥ ହିଁ ରକ୍ଷା କରିପାରିବେ, ଆଉ କିଛି ବି ନୁହଁ। ଆଉ ତ ବର୍ଷା ତ ଏବେ ତ ଟାଇମ୍ ହେଲାଣି ପାଖାପାଖି ରାତି 10ଟା। ମାନେ ବର୍ଷା ଏତେ ଜୋରରେ ହେଉଛି, ପବନ ହେଉଛି, ମାନେ ଏବେଠୁ ଷ୍ଟାର୍ଟ ହେଇଗଲାଣି। ଏ ରାତିଟା କେମିତି ପାହିବ? ଏ ରାତିଟା ପାହିବା ଯାଏ ୱେଟ୍ କରିବାକୁ ପଡ଼ିବ। ଏଇ ରାତିଟା ମାନେ ନ୍ୟୁଜ୍ରେ ଦେଖୁଛି ବହୁତ ଭୟଙ୍କର ହେବ ଭଦ୍ରକ ଜିଲ୍ଲାକୁ। ଯେହେତୁ ଧାମରାଠୁ ଆମ ବାସୁଦେବପୁର ଟିକେ କମ୍ ଦୂର, ସେଥିପାଇଁ ପ୍ରଭାବଟା ବହୁତ ଅଧିକ ରହିବ। ତ ମାନେ ଏତେ ଜୋରରେ ପବନ ହେଉଛି, ଆପଣମାନଙ୍କୁ ସାଉଣ୍ଡ ବି ଶୁଭାଯାଉଥିବ। ତ ପବନ ସହିତ ବର୍ଷା ବି ଆରମ୍ଭ ହେଇଗଲାଣି। ମାନେ କାଲିରୁ ବର୍ଷା ହେଲାଣି, ମାନେ ବୁଧବାର ଠାରୁ ବର୍ଷା ହେଲାଣି। ବୁଧବାର ଯାଇ ଗୁରୁବାର ଆଜି ରାତି, ତ କାଲି ରାତି ପାହିବା ଯାଏ ଆମକୁ ୱେଟ୍ କରିବାକୁ ପଡ଼ିବ।
ମାନେ ଆପଣମାନଙ୍କୁ ସାଉଣ୍ଡ ଶୁଭୁଥିବ କେତେ ଜୋରରେ ପବନ ହେଉଛି। ମାନେ ରାତିରେ ତ ଦେଖାଯିବନି ପବନ ନା, କିନ୍ତୁ ଏତେ ସାଉଣ୍ଡ କେମିତି ହେଉଛି ଶୁଣୁଥାନ୍ତୁ। ଗୁରୁବାର ରାତି ପାହିଲା ବେଳକୁ ଦେଖନ୍ତୁ ଏମିତି ଅବସ୍ଥା ହେଇସାରିଛି। ମାନେ ରାତି ଭୋରୁ 4ଟା ପାଖରୁ ମାନେ ଏତେ ଜୋରରେ ବର୍ଷା ପବନ ହେଉଛି ଯେ ଗଛପତ୍ର ସବୁ ଭାଙ୍ଗି ଭୁଙ୍ଗା ଦେଲାଣି।